ହ୍ୟାଲୋ ଫ୍ରେଣ୍ଡସ୍, ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଇଲେକ୍ସନ୍ ବଜାର ଉପରେ ଥିବା ନୂଆ ନୂଆ ଭିଡ଼ିଓ। ଆପଣମାନେ ଜାଣିଥିବେ, ମୁହାଁମୁହିଁ ହୋଇଛନ୍ତି ଏଥର ଅପରାଜିତା ମହାନ୍ତିଙ୍କ ସହିତ ଅନୁଭବ। ପୂର୍ବରୁ ଟକାଟକି ଚାଲିଥିଲା ଅନୁଭବଙ୍କର ଏବଂ ବାବୁସାନଙ୍କର, କେବଳ ବୈଜୟନ୍ତୀ ପଣ୍ଡାଙ୍କ ପାଇଁ। ବୈଜୟନ୍ତୀ ପଣ୍ଡା ବିଜେପି ତରଫରୁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ଅନୁଭବ ଥିଲେ ବିଜେଡି ତରଫରୁ। ବିଜେପି ଦଳ ତରଫରୁ ବୈଜୟନ୍ତୀ ପଣ୍ଡା ଡକାଇଥିଲେ ସୁପରଷ୍ଟାର, ଆପଣମାନଙ୍କର ଜାଣିଥିବେ, ଓଡ଼ିଆର ନାୟକ ଭାବେ ପରିଚିତ ହୋଇଥିବା ବାବୁସାନ ମହାନ୍ତିଙ୍କୁ। ବାବୁସାନ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଯାହା ବକ୍ତବ୍ୟ ରଖିଥିଲେ, ତାହାର ବିରୋଧରେ କିଛି କହିଥିଲେ ଅନୁଭବ ମହାନ୍ତିଙ୍କ ପାଇଁ, ଯିଏକି ଅନୁଭବ ମହାନ୍ତି ତା ଉଚ୍ଚ ମଧ୍ୟ ସେ ମଧ୍ୟ ଏକ ବୟାନ ରଖିଥିଲେ ତାଙ୍କ ବିରୁଦ୍ଧରେ ଏଥର। ଏବଂ ଏହି ବିରୁଦ୍ଧରେ ସମ୍ପର୍କ ଦୁଇ ଦୁଇ ଜଣଙ୍କର ଲଢ଼େଇ ଭିତରେ ଅପରାଜିତା ମହାନ୍ତି ମଧ୍ୟ ଆସି ଛନ୍ଦି ହୋଇଥିଲେ ଏମାନଙ୍କ ବିରୋଧରେ। ଏବେ ବର୍ତ୍ତମାନ ଅପରାଜିତା ମହାନ୍ତି ବାବୁସାନ ମହାନ୍ତିଙ୍କର ବିରୋଧରେ ଏକା ଏକା ଅନୁଭବ ମହାନ୍ତି। ଠିକ୍ ତାପରେ ପରେ ଆମେ ଆସି ପହଞ୍ଚନ୍ତି ପପୁ ପମ୍ପମ୍। ଆପଣମାନେ ଜାଣିଥିବେ, ହାସ୍ୟ ଅଭିନେତା, କମେଡି କିଙ୍ଗ ପପୁ ପମ୍ପମ୍। ସମସ୍ତେ ଏଥର ରଜ ବଜାର ଏବଂ ରଜ ପୂର୍ବରୁ ଆସୁଥିବା ନୂଆ ନୂଆ ଇଲେକ୍ସନ୍ ପାଇଁ ଆପଣମାନେ ଜାଣିଥିବେ, ଭୋଟର ଲିଷ୍ଟରେ ନାଁ କିମ୍ବା ଯେଉଁମାନେ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ନାୟକ ଅଛନ୍ତି, କିଛି ନାୟିକା ବି ଅଛନ୍ତି। ଆପଣମାନେ ଦେଖିପାରୁଥିବେ କିଛି ବ୍ରେକିଂ ନ୍ୟୁଜ୍ରେ। କିନ୍ତୁ ପପୁ ପମ୍ପମ୍ ଟିକେ ନିଆରା। ସମସ୍ତେ ଭାବୁଛନ୍ତି କି, ସମସ୍ତେ ବୋଧେ ଭାବୁଥାନ୍ତି ବୋଧେ ସେ ମଧ୍ୟ ଆସୁଛନ୍ତି ଇଲେକ୍ସନ୍ ବଜାରକୁ ଏଥର। ନା, ସେ ଏଥର ଆସୁନାହାନ୍ତି ଇଲେକ୍ସନ୍କୁ। ସେ ଏଥର କୌଣସି ପ୍ରାର୍ଥୀ ଭାବେ ଛିଡ଼ା ହେଇନାହାନ୍ତି। ଆପଣମାନେ ଜାଣିଥିବେ, ପପୁ ପମ୍ପମଙ୍କ ଦେହ ଅବସ୍ଥା ବହୁତ ଗୁରୁତର ଥିଲା କିଛି ଦିନ ତଳେ। ସେଇ ଗୁରୁତର ଅବସ୍ଥା ଫଳରେ ସେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହୋଇ ଏବେ ମଧ୍ୟ ସୁସ୍ଥ ଅଛନ୍ତି। ଖୁସିର କଥା, ତାଙ୍କର ଆସୁଛି ଏକ ନୂଆ ଓଡ଼ିଆ ସିନେମା ଚିରକୁଟ ଓଡ଼ିଆ ଚଳଚ୍ଚିତ୍ରଟି ରିଲିଜ୍ ହେଉଛି ଖୁବ୍ ଶୀଘ୍ର ଏଇ ଏପ୍ରିଲ 14 ତାରିଖରେ ଏବଂ ତା ପରେ ପରେ ତାଙ୍କର ସୁଟିଂ ମଧ୍ୟ ଆରମ୍ଭ ହେବାକୁ ଯାଉଅଛି। ଆମ ଗାଁ ଗୋବିନ୍ଦା, ମୋ ଚୁଲବୁଲି ପାଣ୍ଡେ, ଏ ଦୁଇଟା ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି ପପୁ ପମ୍ପମଙ୍କର। କିନ୍ତୁ ଏଥର ସେ ରାଜନୀତିକୁ ଓହ୍ଲାଇ ନାହାନ୍ତି। ତେଣୁ ଏଇଭଳି ନୂଆ ନୂଆ ବ୍ରେକିଂ ନ୍ୟୁଜ୍ର ଅପଡ଼େଟ୍ ଦେବା ପାଇଁ ଆମର ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ ଆମର ଅପଲୋଡ଼ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ।